କୃଷ୍ଣ ବସିଛନ୍ତି ବୃକ୍ଷରେ, ଗୋପୀମାନେ ଯେତେ ପ୍ରକାରେ କହୁଛନ୍ତି କୃଷ୍ଣ ମାନୁନାହାନ୍ତି। ଏଇଠି ଭଗବାନ କୃଷ୍ଣ ଗୋଟେ ଛୋଟ କଥା କହିଲେ, ଠିକ ଅଛି, ମତେ ତମେ ଚୋର କୁହ ବା ମୁଁ ତମ ଲୁଗା ଚୋରେଇ ନେଇଛି ବୋଲି କୁହ, ଯାହା କୁହ ମୁଁ ସହିଛି, କ'ଣ କରିବି ଆଉ, ତମେମାନେ ତ କହୁଛ ମୁଁ ଆଉ କ'ଣ କରିବି, ହଉ ଭଲ ହେଲା କୁହ, କିନ୍ତୁ ତମେ ଯେଉଁ କାମଟା କରିଛ ଏ କାମଟା ଠିକ କରିଛ କି? କହିଲେ କୋଉ କାମ? ଗୋପୀମାନେ ପାଣିରେ ଥାଇକି ପଚାରୁଛନ୍ତି କୋଉ କାମ? ନା ତମେମାନେ ଗୋପୀ, ଶୁଣ, ଉଲଗ୍ନ ହେଇ ଜଳରେ ପଶିବା ଏଇଟା କେତେ ଦୂର ଠିକ? ବରୁଣ ଦେବତା ହେଉଛନ୍ତି ଜଳ। ଆଜ୍ଞା, ବ୍ରାହ୍ମଣ ଦେବତା ମାନେ ଯେତେବେଳେ କଳସ ପୂଜା କରନ୍ତି, ବେଦ ମନ୍ତ୍ର ସେତେବେଳେ ଗାଆନ୍ତି, ଓମ ବରୁଣସ୍ୟ ସ୍ତମ୍ଭନମସି ବରୁଣସ୍ୟ ଋତ ସଦନମସି ବରୁଣସ୍ୟ ଋତ ସାଧନମାସିଦ। ବରୁଣ ହେଉଛନ୍ତି ଜଳର ଦେବତା। ଆଜ୍ଞା, ଘଟରେ ସିନା ଗଣେଶ ପୂଜା ପାଆନ୍ତି, ଆମ ସମସ୍ତଙ୍କ ଘଟରେ ଗଣେଶ ହିଁ ପୂଜା ପାଆନ୍ତି, କିନ୍ତୁ ଗଣେଶଙ୍କ ଯେତେବେଳେ ଗଣେଶ ଜନ୍ମ ହେଇନଥିଲେ ସେତେବେଳେ ପୂଜା ପାଉଥିଲେ ବରୁଣ ଘଟରେ। ହଁ, ବରୁଣ ହେଉଛନ୍ତି ଦେବତା। ଡାକିଲେ ଏଇଠି ପଦେ, କହିଲେ ଶୁଣ, ଜଳ ଦେବତାଙ୍କୁ ଆଗେ ମୁଣ୍ଡିଆ ମାର। ପାଣିରେ ଠିଆ ହେଇଛନ୍ତି, ଏତେ ଏତେ ପାଣିରେ ଠିଆ ହେଇକି କହିଲେ ହଉ ଆମେ ମୁଣ୍ଡିଆ ମାରିଲୁ। କହିଲେ ନାଇଁ ସେମିତି ନୁହଁ, ଜଳକୁ ତ ମୁଣ୍ଡିଆ ମାରିଲ, ଉଲଗ୍ନ ହେଇକି ବସିଥିଲ ବୋଲି ଗୋଟେ କାମ କର। ନା କ'ଣ କରିବୁ? ନା ସୂର୍ଯ୍ୟ ଦେବତାଙ୍କୁ ମୁଣ୍ଡିଆ ମାର। ହାତ ଟେକି ସୂର୍ଯ୍ୟ ଦେବତାଙ୍କୁ ମୁଣ୍ଡିଆ ମାରିଲେ, ଓମ୍ ଜବା କୁସୁମ ଶଙ୍କାସମ କାଶ୍ୟପେୟଙ୍ଗ ମହାଦ୍ୟୁତି ଧନ୍ତ୍ୱାରି ସର୍ବ ପାପ ଘ୍ନମ ପ୍ରଣତସ୍ମି ଦିବାକର। ଏଥର ହେଲା ଆମ ବସ୍ତ୍ର ଦିଅ। କହିଲା ନାଇଁ ମ କିଛି ହେଇନି, ଏବେ କୋଉଠି ହେଲାଣି, ତମେ ଯୋଉ ଭୁଲ କରିଛ ତା ପ୍ରାୟଶ୍ଚିତ ଗୁଡ଼ାକ କରିସାର, ତାପରେ ବସ୍ତ୍ର ଦିଆଯିବ, ନେଇକି ଯିବ। ଆଚ୍ଛା କ'ଣ କରିବୁ? କହିଲେ ଶୁଣ, ସର୍ବପ୍ରଥମେ ତମେ ଆଗ ଜଳ ଉପରକୁ ଆସ। କହିଲେ ଆମେ ଯିବୁ କେମିତି? କୃଷ୍ଣ କହିଲେ ଯେମିତି ପଶିଥିଲ ସେମିତି ବାହାରିବ, ଆଉ କହିଲେ କ'ଣ ହବ? କହିଲା ନାଇଁ ଶ୍ୟାମନାଗର, ଆମେ ପରା ଯିବା ଅବସ୍ଥାରେ ନାହୁଁ। କହିଲା ନାଇଁ ସେମିତି ନାହିଁ, କୂଳକୁ ଉଠିକି ଆସ, ପାଣିରେ ଠିଆ ହୁଅନି ଆଉ, କାରଣ ଜଳ ଦେବତା ତୁମ ଉପରେ ରୁଷ୍ଟ ହେଲେଣି, ଉଲଗ୍ନ ହେଇକି ଜଳରେ ପଶିବା ମନା, ଉପରକୁ ଉଠିକି ଆସ। ଗୋପୀମାନେ ସବୁ ଉପରକୁ ଉଠିକି ଆସିଲେ। ସଂସ୍କୃତ ଭାଗବତରେ ଲେଖା ଅଛି ଆଜ୍ଞା, ପାଣିଭ୍ୟାମ ଯୋନିମାଚ୍ଛାଦ୍ୟ, ନିଜର ଅଙ୍ଗ ଗୋପନ କରି ଦୁଇ ହାତ ମାଧ୍ୟମରେ ଗୋପୀମାନେ ବହୁ କଷ୍ଟରେ ଉଠିଲେ। ଯଦି ଏମିତି ହେଇକି ଉଠିଲେ, କୃଷ୍ଣ କହିଲେ ଉଠିଲେ କ'ଣ ହବ? ସୂର୍ଯ୍ୟଙ୍କୁ ନମସ୍କାର ହେବ। କହିଲେ ନାଇଁ ଆମେ ହାତ, କହିଲେ ନାଇଁ ସେମିତି ହେଲେ ତ ସୂର୍ଯ୍ୟ ଆଗରେ, ସୂର୍ଯ୍ୟ ଆଗେ, ସୂର୍ଯ୍ୟ ରୁଷ୍ଟ ହେଲେଣି ନା, ମୁଣ୍ଡିଆ ମାର। କ'ଣ କରିବେ ଆଜ୍ଞା? ହାତ ଯୋଡ଼ି ମୁଣ୍ଡିଆ ମାରିଲେ। ଓମ୍ ଆକୃଷ୍ଟେନ ରଜସା ବର୍ତ୍ତମାନ ନିବେଶେନ ମୂର୍ତ୍ତମର୍ତ୍ତଞ୍ଚ ହିରଣ୍ମୟେନ ସବିତା ରଥେନ ଦେବ ୟାତି ଭୁବନାନି ପଶ୍ୟନ୍। ମୁଣ୍ଡିଆ ମାରି ସାରିବା ପରେ କହିଲେ ଶ୍ୟାମନାଗର, ଏବେ ତ ଆମ ବସ୍ତ୍ର ଦିଅ, ଦିଅ ଆମ ବସ୍ତ୍ର। ଭଗବାନ କୃଷ୍ଣ କହିଲେ ହେ ଗୋପୀମାନେ, ସବୁ ଠିକ ଅଛି, କିନ୍ତୁ ମନେ ରଖ କେତେଟା ଜିନିଷ ଅଛି, ସେ ଜିନିଷ ଗୁଡ଼ାକୁ ଆମକୁ ମାନିବାକୁ ପଡ଼ିବ। ଗୋପୀମାନେ କହିଲେ ଶ୍ୟାମ ନାଗର, ତମେ ଆମଠୁ ବୟସରେ ବହୁତ ସାନ, ଆମେ ତମଠୁ ବୟସରେ ବଡ଼, ତେଣୁ ତମେ ଆମକୁ ଜ୍ଞାନ କ'ଣ ଶିଖଉଛ? କୃଷ୍ଣ କହିଲେ ଓହୋ, ତାହେଲେ ବୟସଟା ବୋଧେ ଜ୍ଞାନର ମାପକାଠି। ଗୋପୀମାନେ କହୁଛନ୍ତି ତା ନୁହଁ, ଆରେ ଆମକୁ ତମେ କ'ଣ ଶିଖଉଛ? କୃଷ୍ଣ କହିଲେ ତମେ ତ ଶିଖିଛ, ତାହେଲେ ଉଲଗ୍ନ ହେଇକି ପାଣିରେ କାହିଁ ବସୁଥିଲ? ତମେ ଜାଣି ନାହଁ ବୋଲି ଉଲଗ୍ନ ହେଇକି ପାଣିରେ ବସିଲ। ଆଉ ଶୁଣ, କେତେଟା ଜିନିଷ ମନେ ରଖ, ଶୁଣ, ଉଲଗ୍ନ ହେଇ କେବେ ସ୍ନାନ କରିବ ନାହିଁ। ଗାଧୋଇ ସାରିବା ପରେ ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ, ତାଙ୍କ ପାଲଟା ଲୁଗା ଯେତେବେଳେ ଚିପୁଡ଼ିବେ, ସେ ଜଳ ଯେମିତି ଅନ୍ୟ ଅଲଗା କୌଣସି ଗଛ ଉପରେ, କୌଣସି ବୃକ୍ଷ ଉପରେ ନ ପଡ଼େ, କିମ୍ବା ଅଲଗା ଲୋକ ମଣିଷଙ୍କ ଉପରେ ଯେମିତି ପାଲଟା ଜଳ ନ ପଡ଼େ, ଜାଣିବା ଦରକାର। ଏବଂ ହଁ, ଓଦା ଲୁଗା ପିନ୍ଧି କେବଳ ଜଣେ ଠାକୁରଙ୍କୁ ମୁଣ୍ଡିଆ ମାରିବେ, ସେ ଠାକୁର ହେଲେ ରବି ନାରାୟଣ। ଓଦା ବସ୍ତ୍ରରେ କଛା ମାରି ତାଙ୍କୁ ପ୍ରଣାମ କରିହେବ, ନଚେତ୍ ଓଦା ବସ୍ତ୍ର ପିନ୍ଧି କୌଣସି ଠାକୁରଙ୍କୁ କେବେ ମୁଣ୍ଡିଆ ମାରିବେ ନାହିଁ, ଠାକୁର ପୂଜା କରିବେ ନାହିଁ। ଏଟା ନିୟମ ନୁହଁ। ତମେ କାହିଁକି କାମ କରୁଥିଲ? ଗୋପୀମାନେ କହିଲେ, ଯାହା ତ ହେଲାଣି ହେଲାଣି, ଛାଡ଼ ମ, ଆଉ ଗୋଟେ କ'ଣ ଅଛି, ଆମ ବସ୍ତ୍ର ଦିଖଣ୍ଡ ଦେଲେ ତ ଆମେ ପଳାନ୍ତୁ। ହେଁ, ଭଗବାନ କୃଷ୍ଣ ବସ୍ତ୍ର ପକେଇଦେଲେ, ଗୋପୀମାନେ ସବୁ ନିଜ ନିଜ ବସ୍ତ୍ର ପରିଧାନ କଲେ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ତାପରେ କ'ଣ ହେଲା?